ନମସ୍କାର, ମୁଁ ହିମାଂଶୁ ନାୟକ, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚୁଟିଆପଶିରେ କୁରାଳ ପଞ୍ଚମୀ ପାଳିତ। ସାହାରପଡ଼ା ବ୍ଲକ ଅନ୍ତର୍ଗତ ଚୁଟିଆପସି ଗ୍ରାମରେ ବୁଧବାର ଦିନରୁ ୭୮ତମ କୁରାଳ ପଞ୍ଚମୀ ଆରମ୍ଭ ହୋଇଯାଇଛି। 5 ଦିନ ଧରି ଏହି ପର୍ବ ପାଳିତ ହୁଏ। ପ୍ରଥମ 3 ଦିନ ପର୍ଯ୍ୟନ୍ତ ମହାପୂଜା ନିରାଡ଼ମ୍ବର ସହିତ ପାଳନ କରାଯାଏ। କୁମ୍ଭକାର ମାନଙ୍କର କୁରାଳ ପଞ୍ଚମୀରେ ଇଷ୍ଟଦେବତା ରୁଦ୍ରପାଳ ଓ ଇଷ୍ଟଦେବୀ ରତ୍ନଶ୍ୱରୀଙ୍କ ଆରାଧନା ଓ ପୂଜାର୍ଚ୍ଚନା କରାଯାଏ। ପ୍ରଥମ ଦିନରେ ଠାକୁରଙ୍କ ଘଟ ସ୍ଥାପନ କରିବା ପରେ ପୂଜା ମଣ୍ଡପରେ ବିରାଜିତ ହୁଅନ୍ତି ନିରାକାର ମହାପ୍ରଭୁ ରୁଦ୍ରପାଳ, ରତନେଶ୍ୱରୀ ଓ ସୁଦର୍ଶନ ଚକ୍ର। ଏହି କୁରାଳ ପଞ୍ଚମୀ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବିଭିନ୍ନ ଜାତିର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଭାଇଚାରାର ସମ୍ପର୍କ ନେଇ ନିରାମୟ ନିରାକାରଙ୍କ ଦର୍ଶନ ଲାଭ କରିଥାନ୍ତି। ପ୍ରଥମ ଦିନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଧୀରେନ ମହାନ୍ତିଙ୍କ ସମେତ କଳାକାର ଉତ୍ତମ ସେଠୀ, ନରୋତ୍ତମ ସେଠୀ, ବିଜେଡି ଉପସଭାପତି ବିଜୟ କୁମାର ଖାଟୁଆ, ପିଇଅ ସୁବ୍ରତ ସେଠୀ, ସରପଞ୍ଚ ବିଜୟ ପଇଦା, ଜିଆର୍ଏସ୍ ସୁଦର୍ଶନ ପୃଷ୍ଟି, ସ୍ୱେଚ୍ଛାସେବୀ ପରମାନନ୍ଦ ମହାନ୍ତ ପ୍ରମୁଖ ଯୋଗଦାନ କରି ଏହି ପର୍ବକୁ ଉତ୍ସବ ମୁଖର କରିଥିଲେ। ରିପୋର୍ଟ ରଞ୍ଜନ ବାରିକ, କେନ୍ଦୁଝର ଟାଇମ୍ସ।